ନମସ୍କାର ଆଜ୍ଞା ମାନେ, ଦେଖୁନ୍, ଆଜି ଆମେ ବାହାରଲୁ ପାହାଡ଼ି ମନ୍ଦିର ଝାରସୁଗୁଡ଼ାର ଦେଖି ଆସ୍ମୁ, ଆପଣମାନଙ୍କୁ ବି ଟିକେ ଦେଖାମୁ।
ଶିବ ଭୋଲେ ବାବାଙ୍କର ଦର୍ଶନ କରବା ଲାଗି।
କେନ୍ତା ଅଛି କାଣା ଯେ। ଦେଖୁନ୍, ମହେଶ ଭାଇ ଆସୁଛନ୍, ସିଆଡ଼େ ପାତ୍ର ଭାଇ ଆମର ବାହାରିଲେନ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁଁ ପାହାଡ଼ି ମନ୍ଦିରକେ। ଏଇଟା ପାହାଡ଼ି ମନ୍ଦିର ଆଡ଼କୁ ବୁଲିକିରି ଆସୁଛୁଁ। ଏଖେନ୍ ଏଇଟା ପାର୍କ ଯେନ୍ ବନା ହେଇଛେ, ସେ ପାର୍କ ଆଡ଼େ ଇନ୍ କରୁଛୁଁ। ଆପଣମାନେ ଆସିଲେ ବି ଏନ୍ତା ବୁଲି ବୁଲାକିରି ଯିବେ, ବହୁତ ଭଲ ଲାଗ୍ବା।
କେତେ ସୁନ୍ଦର ଫୁଲ ଗଛ ଲଗା ହେଇଛେ। ଦିନ ବେଲେ ବି ଛାଁ ଖୋଜିଲେ ବି ମିଲବା। ବହୁତ ସୁନ୍ଦର ପରିବେଶ ପାହାଡ଼ି ମନ୍ଦିରର। ଇନେ ଖେଲବାର୍ କୁଦବାର୍ ଲାଗି ବି ଦୁଲି ଗଡ଼ା ହେଇଛେ।
ମନୁଷ୍ୟ ଜୀବନ ଥି ଆଜ୍ଞା କେତେବେଲେ କାଣା ହଉଛି, କାଣା ଘଟବା, କେହି ଜାଣି ନି ପାରନ୍। ହେଲେ ସମୟ ଟିକେ ବାହାର କରିକିରି କିଛି ନା କିଛି ଆମର୍ ଯେନ୍ସି ମନ୍ଦିର ହଉ ଜାଗା ନେଇକି ଟିକେ ପହଞ୍ଚିକିରି ବାବାଙ୍କର ପାଖ୍କେ ଆସନ୍ତୁ ନା ମାତାଙ୍କର ପାଖ୍କେ ଆସନ୍ତୁ, କିଛିଟା ସମୟ ସେନେ ଉପଭୋଗ କରୁନ୍।
ଆମେ ଯେନ୍ଟା ବି କାମ କମାନି କରୁଛୁଁ, କିଛି ସମୟ ବାହାର କରିକି ଆମେ ମନ୍ଦିର, ଦେବସ୍ଥଳୀ ଜାଗା, କେନ୍ସି ବି ଆମେ ଯେନେ ମଜା ଉଠେଇ ପାର୍ମା, ସେ ଜାଗାକେ ଆସିକିରି ବୁଲି ଚାଲିକିରି ଆମେ ଟିକେ ନିଜେ ଜୀବନର ଏନ୍ଜୟ କରବାର୍ ନିହାତି ଜରୁରୀ ଏ। ଆଉ ଦୁନିଆନେ ଶାନ୍ତି ଖୋଜିଲେ ଭାଇମାନେ କେନ୍ସି ଜାଗାରେ ଶାନ୍ତି ନାଇଁ ମିଲେ। ଶାନ୍ତିଟା ନିଜର ଆଡ଼ୁ ଜବ ତକ୍ ଆମେ ବାହାର ନାଇଁ କର୍ମା, ସେ ଶାନ୍ତି ପାଇବାର୍ ଲାଗି ହେଲେ ପହଲା ନିଜର ଆଡ଼ୁ ଶାନ୍ତି ବାର୍ତ୍ତା ରଖୁନ୍। ଆଉ ପ୍ରତ୍ୟେକ ଜାଗା, ଐତିହାସିକ ଜାଗା ବୁଲିକିରି ଭଗବାନ ପ୍ରେମୀ ହୁଅନ୍ତୁ।
ତ ବହୁତ ବଢ଼ିଆ ଲାଗୁଛେ, ଯେନ୍ଟାକି ଆଜି ଆମେ ମନ୍ଦିର ପରିଦର୍ଶନ କରି ଆସିଛୁଁ। ଖୁସ୍ ବି ଲାଗ୍ସି। ଆଉ ସମସ୍ତେ ଏନ୍ତା ଦେଖୁଁ, କହିବାର୍କେ ଗଲେ ମନୁଷ୍ୟ ଜୀବନ ଥରେ ପାଇଛୁଁ, ଯେନ୍ଟାକି 56 କୋଟି ଜୀବ ଭିତରେ ମନୁଷ୍ୟ ଗୋଟେ ଏକା, ଯେନ୍ଟାକି ନିଜେ ସବୁ କିଛି ଜାନିପାର୍ସି। ତ ଆମେ ଏନ୍ତା ସମୟ ବାହାର କରିକିରି ବାବା ପାଖ୍କେ କି କେନ୍ସି ମାତା ପାଖ୍କେ ବି ଏନ୍ତା ପରିଦର୍ଶନ କରିଯିମା ବୋଇଲେ ମାଇଣ୍ଡଟା ଫ୍ରେଶ୍ ଲାଗ୍ବାର୍ ସଙ୍ଗେ ସଙ୍ଗେ ଆମର୍ ଗୋଟେ ଚିନ୍ତାଧାରାଟା ବି ଚେଞ୍ଜ ହେବା ଯେ ଆମେ କାମ ତ ସବୁବେଲେ କରୁଛୁଁ, କିଛି ନି, ଆମେ ଘଣ୍ଟେ କି ଅଧା ଘଣ୍ଟା ସମୟ ବାହାର କରିକିରି ଆମେ ଯଦି ନିଶ୍ଚୟ ଦେବସ୍ଥଳୀ ହେଲା, କେନ୍ସି ଧାର୍ମିକ ଜାଗା ହେଲା, ସେନ୍ତା ଜାଗା ନିକେ ଆମେ ଯଦି ପରିଦର୍ଶନ କର୍ମା ବୋଇଲେ ଭଲ୍ ଲାଗ୍ବା। ତ ସମସ୍ତଙ୍କୁ ଅନୁରୋଧ ଏ ଯେ କଲିଯୁଗରେ ପାପଟା ବହୁତ କିଛି ବଢ଼ି ଯାଉଛେ, ପୁଣ୍ୟ ତ ନାହିଁ। ତ ସେଥିର୍ଲାଗି ଆମେ କେନ୍ତା ମୁକ୍ତି ପାଇବାର୍ ଲାଗି ହେଲେ ନିହାତି ଆମ୍କେ କିଛି ଭଲ୍ କାମ କରବାର୍ ସଙ୍ଗେ ସଙ୍ଗେ ମନ୍ଦିର ବି ପରିଦର୍ଶନ କରିକିରି ଆମେ କେନ୍ତା ଖୁସିରେ ରହିପାର୍ମା ଆମେ ସମସ୍ତେ, ସେ ଜିନିଷଟା ନିହାତି ଆମର୍ ଚିନ୍ତାଧାରା ହେବାର୍ କଥା। ତ ସମସ୍ତେ ଖୁସିରେ ରହୁନ୍, ଭଲସେ ରହୁନ୍, ଭଗବାନଙ୍କର ଆଶୀର୍ବାଦ ଥାଉ ଆପଣମାନଙ୍କର ପାଖେ। କି କିଛି ଦେଇ ନି ପାରିଲେ ବି ସେଟା ତାଙ୍କର୍ ସବୁ ଲୀଳା ଏ। ଆମେ ଖାଲି ଯାଇକିରି ତାଙ୍କର୍ ଖାଲି ଦର୍ଶନ ଟିକେ କଲେ ଆମକେ ବହୁତ ଆଶୀର୍ବାଦ ମିଲବା। ସିନେରୀ ମାନେ ବହୁତ ବଢ଼ିଆ ବନେଇଛନ୍। ଏଟା ଦେଖିପାରୁଥିବେ, ବସବାର୍ ଉଠବାର୍ ଲାଇନ୍ ବି ବନା ହେଇଛେ, ଭଲ୍ ଲାଗୁଛେ। ଉପର ଆଡ଼େ ବି ଦେଖିପାରୁଥିବେ। ଇନକେ ଆସିବେ, ବୁଲି ବୁଲା କରି ଆପଣମାନେ ସମସ୍ତେ ଯିବେ, ମାଇଣ୍ଡଟା ବି ଫ୍ରେଶ୍ ଲାଗ୍ବା। ଆପଣମାନେ ଦେଖିପାରୁଥିବେ, ଏଇଟା ତାଙ୍କର ପାର୍କର ସବୁ ଦୃଶ୍ୟ ମାନେ।